ଶରଣଂ ଗୁରୁଦେବାୟ, ଶରଣଂ ଶ୍ରୀପଦକମଳେ, ଶରଣଂ ତାରଣଂ କର୍ତ୍ତା ଗୁରୁର୍ବ୍ରହ୍ମା ନମୋ ନମଃ, ଗୁରୁର୍ବ୍ରହ୍ମା ନମୋ ନମଃ। ବାସନାତ ବାସୁଦେବସ୍ୟ ବାସିତଂ ଭୁବନତ୍ରୟಂ ସର୍ବଭୂତେ ନିବାସିତಂ ବାସୁଦେବଂ ନମସ୍ତୁତେ, ବାସୁଦେବଂ ନମସ୍ତୁତେ। ନମସ୍କାର। ଆଜି କଥାମୃତକୁ ସ୍ୱାଗତ। ଆଜିର ଅଧ୍ୟାୟ ମାତୃଗର୍ଭସ୍ଥ ଶିଶୁ ଉପରେ ଯଜ୍ଞର ପ୍ରଭାବ। ପ୍ରକୃତରେ ମା ଗର୍ଭରେ ଥିଲାବେଳେ ଶିଶୁଟିଏ ସେ କିଭଳି ଭାବରେ ବିଭିନ୍ନ ପ୍ରକାର ପରିବେଶରେ ପ୍ରଭାବିତ ହେଉଛି, ତା ଏକ ଗବେଷଣାର ବିଷୟ। ଭିନ୍ନ ଭିନ୍ନ ଯଜ୍ଞ ତ ଆମେ ଜାଣିଛୁ, ଭିନ୍ନ ଭିନ୍ନ ପ୍ରକାର ଯଜ୍ଞ କରାଯାଇଥାଏ। କେଉଁଠି ପଞ୍ଚ ମହାଯଜ୍ଞ କଥା ବି କୁହାଯାଉଛି। ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାୟ ଯତୟ ସଂସିତ ବ୍ରତାଃ। ଶ୍ରୀମଦ୍ ଭଗବଦ ଗୀତା ଚତୁର୍ଥ ଅଧ୍ୟାୟରେ ଏ କଥା ବର୍ଣ୍ଣନା କରାଯାଇଛି। ଦ୍ରବ୍ୟଯଜ୍ଞ, ତପଯଜ୍ଞ, ଯୋଗଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ଏ ସବୁଗୁଡ଼ିକର ପ୍ରଭାବ ଗୋଟେ ମା ଗର୍ଭରେ ଥିବା ଶିଶୁ ଉପରେ ପଡ଼େ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମାତୃଗର୍ଭରେ ଯେଉଁଦିନ ବିନ୍ଦୁ ସଞ୍ଚାର ହୁଏ ଶିଶୁଟିଏ, ସେହି ସମୟରେ ସେ ଘରର ପରିବେଶ, ମାର ମନୋଭାବ ଏବଂ ତତ୍କାଳୀନ ସମୟର ପ୍ରଭାବ ଶିଶୁ ଉପରେ ପଡ଼େ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବିନ୍ଦୁ ସଞ୍ଚାର ସମୟ। ସେଥିପାଇଁ ଅତୀତରେ ମୁନି ଋଷିମାନେ ବହୁତ ଗବେଷଣା କରି ବହୁତ ତଥ୍ୟଭିତ୍ତିକ ଘଟଣା ଦେଇଛନ୍ତି, ତଥ୍ୟଭିତ୍ତିକ ବ୍ୟବସ୍ଥା ଦେଇଛନ୍ତି, ନିୟମ ତିଆରି କରିଛନ୍ତି, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରିଛନ୍ତି, ପୁରାଣ ପରମ୍ପରା ଭିତରେ ମଧ୍ୟ ଏକଥା ବହୁତ ବର୍ଣ୍ଣନା କରାଯାଇଛି। ଯଦି ଆମେ ଚିନ୍ତା କରିବା ମନ ଖୁସି ପାଇଁ କେହି ସନ୍ତାନଟିଏ ଦୁନିଆକୁ ଦେଉଛି, ତାହେଲେ ଭୁଲ କଥା। ଯେଉଁ ସନ୍ତାନଟି ଆମେ ଦେଉଛେ ସେ ଆଗାମୀ ଭବିଷ୍ୟତ ଭାରତ ବର୍ଷର ଧରୋହର ହେବ, ପରବର୍ତ୍ତୀ ପିଢ଼ିକୁ ବାଟ ଦେଖେଇବ, ପରବର୍ତ୍ତୀ ନାଗରିକ ସୃଷ୍ଟି ହେବ, ଏ ଦେଶକୁ ସେ ଆଗକୁ ନେବ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପିତାମାତାଙ୍କର। ତେଣୁ ମା ଗର୍ଭରେ ଶିଶୁଟିଏ ଥିଲେ ତା ଉପରେ କିଭଳି ଭାବରେ ଯଜ୍ଞର ପ୍ରଭାବ ପଡ଼େ, ସେ ବିଷୟଟିକି ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଉଦାହରଣ ଦିଆଯାଇପାରେ, ସୀତା ଦେବୀ ଫେରି ଆସିଛନ୍ତି କେଉଁଠୁ ନା ରାବଣ ପାଖରୁ ଫେରି ଆସିଛନ୍ତି, ଅଯୋଧ୍ୟା ନଗରରେ ଅଛନ୍ତି। ଦିନେ ମା କୌଶଲ୍ୟା ତାଙ୍କର କେଶ ପ୍ରକ୍ଷାଳନ କରୁଛନ୍ତି। ଏହି ସମୟରେ ମନରେ ଜିଜ୍ଞାସା ଆସିଲା, କହିଲେ ଆଲୋ ମା, ମୁଁ ତ ଦେଖିନି, ତୁ ଦେଖିଛୁ, ରାବଣ କେମିତିଆ? ସୀତାଦେବୀ କହିଲେ, ମା, ମୁଁ ବର୍ଣ୍ଣନା କରିବା ତ ଦୂରର କଥା, ମୁଁ ନଖରେ ତାର ରେଖାଚିତ୍ର ଆଙ୍କି ଦେଉଛି, ଆପଣ ଦେଖନ୍ତୁ। ତେଣୁ ରେଖାଚିତ୍ର ଆଙ୍କିଲା ବେଳେ ତାଙ୍କ ମନ ଭିତରେ ଭୟଙ୍କର ବିକ୍ରିୟା ସୃଷ୍ଟି ହେଇଛି, ଆଉ ସେ ମୂର୍ଚ୍ଛା ହେଇକରି ପଡ଼ିଯାଇଛନ୍ତି। ରାଜବୈଦ୍ୟ ଆସିଲେ, ପରୀକ୍ଷା କଲେ। ପରୀକ୍ଷା କଲା ପରେ ଜାଣିଲେ, କହିଲେ ସୀତା ଏବେ ତାଙ୍କ ଗର୍ଭରେ ସନ୍ତାନ ଅଛନ୍ତି, ଗୋଟିଏ ନୁହେଁ ଯମଜ ସନ୍ତାନ ଅଛନ୍ତି, ତେଣୁ ତାଙ୍କୁ ଯତ୍ନ ସହକାରେ ରଖିବା ଦରକାର। କଥାଟି ପ୍ରଭୁଙ୍କ ନିକଟକୁ ଗଲା, ମା ବି ଜାଣିଲେ। ତେଣୁ ସେଠି ଗୋଟିଏ କଥା ମନକୁ ଆସିଲା, ଇଏ ମୂର୍ଚ୍ଛା ହେଇଗଲେ କାହିଁକି? ତେଣୁ ମୂର୍ଚ୍ଛା ହେବାର କାରଣ ହେଉଛି ତାଙ୍କ ଭିତରେ ଭୟ ସଞ୍ଚାର କରାଯାଇଥାଇପାରେ। ତେଣୁ ରାଜବୈଦ୍ୟଙ୍କ ପରାମର୍ଶ ଅନୁଯାୟୀ ସୀତାଙ୍କର ସ୍ୱତନ୍ତ୍ର ଚିକିତ୍ସା ହେବା ଦରକାର। ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ସୀତାଦେବୀକି ନେଇ ଛାଡ଼ି ଦେଇ ଆସିଛନ୍ତି ବାଲ୍ମୀକି ଆଶ୍ରମରେ, ଆଉ କାହା ହାତରେ ପଠେଇଲେନି, ଭାଇ ଲକ୍ଷ୍ମଣଙ୍କ ହାତରେ ପଠେଇଛନ୍ତି। ଭାଇ ଲକ୍ଷ୍ମଣ ସୀତାଦେବୀକି ନେଇକରି ଯେତେବେଳେ ବାଲ୍ମୀକି ଆଶ୍ରମ ପାଖରେ ଛାଡ଼ି ଆସିଛନ୍ତି, ସୀତାଦେବୀକି ଜଣା ନାହିଁ। ସେତେବେଳେ କହିଛନ୍ତି, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ନିଦ ଭାଙ୍ଗିଗଲା ପରେ ଦେଖିଲେ ପାଖରେ ଲକ୍ଷ୍ମଣ ନାହାନ୍ତି, ଡାକିଲେ, କାନ୍ଦିଲେ। କାନ୍ଦଣାର ଶବ୍ଦ ଶୁଣି ନିକଟରେ ଥିବା ଋଷି ଆଶ୍ରମର ଋଷିକନ୍ୟା ଏବଂ ଶିଶୁମାନେ ଆସି ତାଙ୍କୁ ନେଇଗଲେ। ତାପରେ ସୀତାଦେବୀ ରହିଲେ ବାଲ୍ମୀକି ଆଶ୍ରମରେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଇଠି, ବାଲ୍ମୀକି ଆଶ୍ରମରେ ଯେତେ ଦିନ ସୀତାଦେବୀ ରହିଲେ ସେ କିଭଳି ରହିଲେ, ତାଙ୍କର ଦିନଚର୍ଯ୍ୟା କ'ଣ ଥିଲା, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟବସ୍ଥା କ'ଣ ଥିଲା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପରିବେଶରେ ମା ସୀତା ରହିଲେ ସେଇ ପରିବେଶର ପ୍ରଭାବ ମାତୃଗର୍ଭସ୍ଥ ଶିଶୁ ଉପରେ ପଡ଼ିଲା। ଆଗରୁ କୁହାଯାଉଥିଲା ରାଜବୈଦ୍ୟଙ୍କ କଥା ଅନୁଯାୟୀ ତାଙ୍କ ଗର୍ଭରେ ଯେଉଁ ସନ୍ତାନ ଅଛନ୍ତି, ଯଦି ତାଙ୍କର ଚିକିତ୍ସା କରାନଯାଏ ତାହେଲେ ଏକ ରାକ୍ଷସ ପ୍ରବୃତ୍ତି ଧରି ସେମାନେ ଜନ୍ମ ନେବେ। କାହିଁକି ନା ଗର୍ଭସଞ୍ଚାର ପରେ ସୀତାଦେବୀଙ୍କ ମନ ଭିତରେ ହୁଏତ ଲଙ୍କାରେ ଥିବା ରାକ୍ଷସମାନଙ୍କର ଚିତ୍ର ତିଆରି ହେଇଥିବ, ଭୟ ସେ କରିଥିବେ, ତାଙ୍କ ମନ ଭିତରେ ଭାବନା ତିଆରି ହେଇଥିବ, ଏତେ ବଡ଼ ବଡ଼ ରାକ୍ଷସ, ତାଙ୍କ ଶିଙ୍ଗ ଏତେ ବଡ଼, ତାଙ୍କ ଚକ୍ଷୁ ଏତେ ବଡ଼, ସେଇ ଭାବନା ଥିବା କାରଣରୁ ତାଙ୍କ ଉପରେ ପ୍ରଭାବ ପଡ଼ିଥିବ। ସେଥିପାଇଁ ପ୍ରାୟ ଜଣାଯାଏ ଅତୀତର ପୃଷ୍ଠାକୁ ଯଦି ଉନ୍ମୋଚନ କରିବା, ଯଦି ରାଜାମାନେ ମହାରାଣୀଙ୍କ କତିକି ବିଜେ କରିବେ ତାଙ୍କ ଶୟନ କକ୍ଷକୁ, ତା ପୂର୍ବରୁ ପଣ୍ଡିତ ଦିନ ଧାର୍ଯ୍ୟ କରୁଥିଲେ, ତିଥି ଧାର୍ଯ୍ୟ କରୁଥିଲେ, ସମୟ ମଧ୍ୟ ଧାର୍ଯ୍ୟ କରୁଥିଲେ। କାରଣ ଏ ନୀତି ବ୍ୟବସ୍ଥା ସେତେବେଳେ ଥିଲା। କାହିଁକି ନା ରାଜାଙ୍କ ଠାରୁ ଯେଉଁ ସନ୍ତାନ ଆସିବ ସେ ପରବର୍ତ୍ତୀ ଭାରତବର୍ଷକୁ ଚଳାଇବ, ଏକାନ ଚକ୍ରବର୍ତ୍ତୀ ସମ୍ରାଟ ହେବ। ତେଣୁ ଯେକୌଣସି ସମୟରେ ଆସିଲେ ତା ଉପରେ ଖରାପ ପ୍ରଭାବ ପଡ଼ିପାରେ। କେତେ ଗୁରୁତ୍ୱ ଦିଆଯାଉଥିଲା ତା ଉପରେ। କାଳକ୍ରମେ ଏ କଥାଟା ଚାଲିଯିବା କାରଣରୁ ବର୍ତ୍ତମାନ ଅରାଜକ ସୃଷ୍ଟି ହେବାର ଭୟ ଦେଖାଦେଇଛି। ସେଥିପାଇଁ ରାଜାମାନଙ୍କର ଖୁବ୍ କମ୍ ପୁତ୍ର ସନ୍ତାନ ଜାତ ହେଉଥିଲେ। ତେଣୁ ଏ ଯେଉଁ ବ୍ୟବସ୍ଥା ଥିଲା, ସମୟ ଏବଂ ପରିବେଶ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସୀତାଦେବୀ ଆଶ୍ରମରେ ଥାଇ ପ୍ରତ୍ୟେକ ଦିନ ନିଜେ ଜଳ ଆଣି ଗଛରେ ପାଣି ଦେଉଥିଲେ, ମୃଗମାନଙ୍କୁ ଖାଇବାକୁ ଦେଉଥିଲେ, ଋଷିପୁତ୍ରମାନଙ୍କୁ ସ୍ନେହ କରୁଥିଲେ, ଆଦର କରୁଥିଲେ। ଏବଂ ରାତି ପାହିଲା ମାତ୍ରେ ସେତେବେଳେ ସେ ଯାଉଥିଲେ ଆଶ୍ରମର ସବୁଠାରୁ ପ୍ରମୁଖ ଧାଇଙ୍କ ସହିତ, ଯିଏ ଋଷି ସବୁଠାରୁ ପ୍ରମୁଖ ମା ଥିଲେ, ତାଙ୍କ ସହିତ ସୀତାଦେବୀ ଯାଉଥିଲେ ଗାଧୋଇବା ପାଇଁ, ନଦୀକି ସ୍ନାନ କରିବା ପାଇଁ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ଆମର ମନେ ପଡ଼ିଯାଏ ଗଙ୍ଗାଧରଙ୍କର କଥା ଯେ ସତେ ଯେମିତି ଉଷା ଆସିଛି ମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପ୍ରକୃତରେ କଥା ସେଇଆ ନୁହେଁ, ସୀତାଦେବୀ ଯିବେ ସ୍ନାନ କରିବା ପାଇଁ, ଧାଇ ଆସି ଡାକୁଛନ୍ତି। ଯେତେବେଳେ ନେଇକରି ଚାଲି ଯାଇଛନ୍ତି, ସେ ସରଜୁ ନଦୀରେ ସ୍ନାନ କରୁଛନ୍ତି। ଉଦୟକାଳୀନ ସୂର୍ଯ୍ୟ ଉଦୟ ହେଇକରି ଆସୁଛନ୍ତି। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରିଂ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକରମ। ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ଏକ ତା ଭିତରେ ବିଜ୍ଞାନ, ସମାଜ, ତତ୍ତ୍ୱ ତିନି ଜିନିଷ ଭରପୁର ହେଇକରି ଅଛି। ସୀତାଦେବୀଙ୍କ ଗର୍ଭରେ ସନ୍ତାନ ଅଛନ୍ତି, ତାଙ୍କର ଉଠିବା, ଦିନଚର୍ଯ୍ୟା ଏବଂ ଶୟନ ପର୍ଯ୍ୟନ୍ତ କିଭଳି ବ୍ୟବସ୍ଥା ଥିଲା। ତେଣୁ ସରଜୁ ନଦୀରେ ଯେତେବେଳେ ମା ସ୍ନାନ କରୁଛନ୍ତି, ସେତେବେଳେ ସ୍ନାନ କରିକିରି ଜଳ ଦେଉଛନ୍ତି, ସୂର୍ଯ୍ୟଙ୍କର କିରଣ ଆଖିରେ ପଡ଼ୁଛି। ଆପଣମାନେ ଏଇଟା ପ୍ରୟୋଗ କରିପାରନ୍ତି। ଯଦି ଆଖି ଅଳ୍ପ ବନ୍ଦ କରିକି ରହିବେ, ସୂର୍ଯ୍ୟଙ୍କର କିରଣ ଆଖି ଉପରେ ପଡ଼ିବ, ସମ୍ପୂର୍ଣ୍ଣ ସୂର୍ଯ୍ୟ କିରଣ ଫିଲ୍ କରିବ, ଅନୁଭବ କରିବେ, ହୋଲ୍ ବଡି ଏନଲାଇଟେଡ୍। ଏ ସୂର୍ଯ୍ୟଙ୍କର କିରଣ ସମ୍ପୂର୍ଣ୍ଣ ଦେହ ଭିତରକୁ ଆସୁଛି, ପାଣିର ତରଙ୍ଗ ଭଳି ଧୀରେ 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 ମାଡ଼ି ଯାଉଛି, ସମ୍ପୂର୍ଣ୍ଣ ଶରୀର ଆଲୋକିତ ହୋଇଯାଇଛି। ସେ ଆଲୋକ ଯାଇ ଗର୍ଭାଶୟରେ ପଡ଼ୁଛି, ଗର୍ଭାଶୟ ଭିତରଟି ଆଲୋକିତ ହେଇଛି, ସତେ ଯେମିତି ଏକ ଜ୍ୟୋତି ବିକିରଣ ହେଉଛି। ସେଇ ଜ୍ୟୋତି ଭିତରେ ଛୋଟ ଶିଶୁଟିଏ ଖେଳୁଛି। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲମୁକୁନ୍ଦଂ ମନସା ସ୍ମରାମି। ବାଲମୁକୁନ୍ଦ ସଦୃଶ ଛୋଟ ଶିଶୁଟିଏ ଖେଳୁଛି, ସେ ଆଲୋକରେ ଆଲୋକିତ ହେଉଛି, ଖିଲି ଖିଲି ହସି ଦେଉଛି। ଯେଉଁ ମା ଏଇଭଳି ଅନୁଭବ କରିପାରିବେ ଏବଂ ଏ ସମ୍ପୂର୍ଣ୍ଣ ସୂର୍ଯ୍ୟ କିରଣ ତାଙ୍କ ଦେହ ଉପରେ ପଡ଼ି ଆଲୋକିତ ହେଉଥିବ, ସେତେବେଳେ ସିଏ ସନ୍ତାନ ଜ୍ଞାନବାନ ହେବ, ଜ୍ୟୋତି ସମ୍ପନ୍ନ ହେବ, ବୁଦ୍ଧି ସମ୍ପନ୍ନ ହେବ, ଧୀ ସମ୍ପନ୍ନ ହେବ, ଦିବ୍ୟ ଗୁଣ ଭାବ ସେ ନେଇକରି ତିଆରି ହେବ। ଯାହାଫଳରେ କି ତାଙ୍କ ଗର୍ଭରେ ଥିବା ଲବ ଏବଂ କୁଶ ଏତେ ବୁଦ୍ଧିମାନ ହେଲେ, ଯିଏକି ପରବର୍ତ୍ତୀ ଅବସ୍ଥାରେ ନିଜେ ସ୍ୱୟଂ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ହରାଇ ଦେଇଥିଲେ। ପ୍ରତ୍ୟେକ ଦିନ ମା ସୀତାଦେବୀ ଯଜ୍ଞ ମଣ୍ଡପ ପାଖରେ ବସୁଥିଲେ, ବାଲ୍ମୀକି ଆହୁତି କରୁଥିଲେ, ଇଦମ୍ ଅଗ୍ନୟେ ସ୍ୱାହା।
ଗଣାନାಂ ତ୍ୱା ଗଣପତିଗಂ ହବାମହେ। ବେଦର ଯେଉଁ ପ୍ରତ୍ୟେକ ଧ୍ୱନି ତିଆରି ହେଉଥିଲା ସେ ମାଙ୍କ ଉପରେ ପ୍ରଭାବ ପକାଉଥିଲା, ତାଙ୍କ ଦେହରେ ତରଙ୍ଗ ସୃଷ୍ଟି କରୁଥିଲା। ଯଜ୍ଞରୁ ବାହାରୁଥିବା ଉର୍ଜା ନାସା ବାଟ ଦେଇ ଦେହ ଭିତରକୁ ଯାଉଥିଲା, ଯେଉଁଟାକି ତାଙ୍କର ଶରୀରକୁ ପୂର୍ଣ୍ଣ ଭାବରେ ଆଉ ଥରେ ପ୍ରକ୍ଷାଳନ କରିବା, ଅର୍ଥାତ୍ ଶରୀରକୁ ପୁନର୍ବାର ତିଆରି କରିବାର କାର୍ଯ୍ୟରେ ଲାଗୁଥିଲା। ଦେହରେ ଥିବା ଯେଉଁ ମାନସିକତା, ଯେଉଁ ଟକ୍ସିନ୍ ତା ଚାଲି ଯାଉଥିଲା, ଖରାପ ଜିନିଷ ଚାଲିଯାଇ ନୂତନ ଜିନିଷ ଭରୁଥିଲା। ସୀତା ପ୍ରତ୍ୟେକ ଦିନ ପ୍ରାଣାୟାମ କରୁଥିଲେ, ଋଷିମାନଙ୍କର ଭାବ ଗ୍ରହଣ କରୁଥିଲେ, ସେ ପରିବେଶର ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ୁଥିଲା। ତେଣୁ ଗୋଟେ ଆଶ୍ରମ ପରିବେଶରେ ଥିବା କାରଣରୁ ଲବକୁଶ ଆଶ୍ରମ ଜୀବନ ଯାପନ କରିବା, ବାଲ୍ମୀକିଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିବା, ଏକ ଯୋଦ୍ଧା ହେଇକରି ତିଆରି ହେଇଥିଲେ, ଯିଏକି ପରବର୍ତ୍ତୀ ଭାରତବର୍ଷକୁ ଆଗକୁ ନେଇଥିଲେ, କି ସୁନ୍ଦର ଭାବରେ ରାଜ୍ୟ ଶାସନ କରିଥିଲେ। ତେଣୁ ତାଙ୍କର ଏଇଭଳି ମାତୃଗର୍ଭରେ ଶିଶୁ ଥିଲାବେଳେ ମା ଯଦି ଶିଶୁଙ୍କର ଯତ୍ନ ନେବେ, ତାହେଲେ ସେ ଅତି ଉଚ୍ଚକୋଟୀର ଶିଶୁଟି ତିଆରି ହେଇପାରିବ। ଯଜ୍ଞର ପ୍ରଭାବ ଶିଶୁ ଉପରେ ପଡ଼େ, ଏ କଥା ବହୁ ଜାଗାରୁ ପ୍ରମାଣିତ ହୋଇଛି। ଜଣେ ବନ୍ଧୁ ଯୁକ୍ତି କଲେ, କହିଲେ ଯଜ୍ଞରେ କାହିଁକି ଘୃତ ଢାଳିବେ? ଯଦି ଏ ଘୃତକୁ ଜଣେ ଖାଇଦିଏ ତାଙ୍କ ଭିତରେ ବଳ ହେବ। ହେତୁବାଦୀମାନେ ମଧ୍ୟ ଏ ଦୃଷ୍ଟିରୁ ଯୁକ୍ତି କରିପାରନ୍ତି, ଏହାକୁ ପୋଡ଼ିଦେବାର ଆବଶ୍ୟକତା କ'ଣ ଅଛି? ତେଣୁ ଏ କଥାକୁ ଗୋଟେ ଗବେଷଣାତ୍ମକ ବ୍ୟବସ୍ଥା ନିଆଯାଇଥିଲା। ଯଦି ଗୋଟିଏ ରଡ଼ ନିଆଁରେ ଶୁଖିଲା ଲଙ୍କାଟିଏ ପକାଇଦେବେ, ସେ ଘର ଭିତରେ ହଜାର ଲୋକ ଥିବେ, ଝରକା କବାଟ ବନ୍ଦ ଥିବ, ସେ ହଜାର ଲୋକ ସମସ୍ତେ ଛିଙ୍କିବେ। ଗୋଟିଏ ଶୁଖିଲା ଲଙ୍କା ଯଦି ହଜାର ଲୋକକୁ ଛିଙ୍କିବାର ଶକ୍ତି ଯୋଗାଇ ପାରିଲା, ଯଦି ସେଇ ରଡ଼ ନିଆଁରେ ଗୋଟିଏ ଚାମଚ ଦେଶୀ ଘୃତ ଢାଳି ଦିଆଯାଏ, ସେ ଘୃତର ବାସ୍ନା ଯେତେ ଲୋକଙ୍କ ନାସାରେ ବାଜିବ ସେମାନଙ୍କୁ ସେତିକି ଉର୍ଜା ଯୋଗାଇବ। ତେଣୁ ଘୃତର କେତେ ଶକ୍ତି ଇଏ ତାର ପ୍ରମାଣ କରୁଛି। ତେଣୁ ଯଜ୍ଞରୁ ବାହାରୁଥିବା ଉର୍ଜା କେହି କେହି କହନ୍ତି 3 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ପ୍ରଭାବ ପକାଏ। ଜାପାନର ହିରୋସୀମା ନାଗାସାକିରେ ଯେଉଁ ପ୍ରକାର ଅଣୁବମର ପରେ ଏକ ପ୍ରକାର ପରିବେଶକୁ ନଷ୍ଟ କରିବାର ପ୍ରଭାବ ପଡ଼ିଥିଲା, ସେ ଜାଗାରେ ଗବେଷଣା କରି ବୈଜ୍ଞାନିକମାନେ ଅନୁଭବ କଲେ ଦେଶୀ ଗୋଘୃତରେ ଯଜ୍ଞ କଲେ ଯଜ୍ଞର ପ୍ରଭାବ ଯେଉଁ ପର୍ଯ୍ୟନ୍ତ ପଡ଼ୁଛି ସେ ଅଞ୍ଚଳରେ ପରବର୍ତ୍ତୀ ଅବସ୍ଥାରେ ଜେନେରେସନ୍ ଚେଞ୍ଜ ହେଉଛି। ଅନ୍ଧର ପୁଅ ଅନ୍ଧ ଜନ୍ମ ହେଉଥିଲା, ସେଠି ଅନ୍ଧର ପୁଅ ଭଲ ହୋଇକରି ଜନ୍ମ ହେଉଛି। ଇଏ ହେଉଛି ଯଜ୍ଞର ପ୍ରଭାବ। ଯେଉଁଠି ଯଜ୍ଞ ହୁଏ ସେ ଅଞ୍ଚଳରେ ବୃକ୍ଷ ଗୁଡ଼ିକ ଆନନ୍ଦରେ ସୁନ୍ଦର ଭାବରେ ସବୁଜ ରଙ୍ଗ ଧରିକରି ସେମାନେ ସେଠି ତିଆରି ହୋଇପାରନ୍ତି। ଏ କଥା ମଧ୍ୟ ଗବେଷଣାରୁ ଜଣାପଡ଼ୁଛି। ଅର୍ଥାତ୍ ଏ କଥା ପ୍ରଭାବ ପଡ଼ୁଛି, ଆଧ୍ୟାତ୍ମିକ ପ୍ରଭାବ ଯଜ୍ଞର ମଣିଷ ସମାଜ ଉପରେ ପଡ଼େ। ସେଥିପାଇଁ ଏବେ ଦେଖାଯାଉଛି ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ଯଜ୍ଞ ଅନୁଷ୍ଠାନ ଗଢ଼ି ଉଠୁଛି। କେବଳ ଘୃତ ଯଜ୍ଞ ନୁହେଁ, ବିଭିନ୍ନ ପ୍ରକାର ଯଜ୍ଞ ମଧ୍ୟ କରାଯାଇପାରେ। ଜପ ଯଜ୍ଞ କରାଯାଇପାରେ, ଜ୍ଞାନ ଯଜ୍ଞ କରାଯାଇପାରେ, ଅନ୍ନ ଯଜ୍ଞ କରାଯାଇପାରେ, ଦାନ ଯଜ୍ଞ କରାଯାଇପାରେ। ପ୍ରତ୍ୟେକ ଯଜ୍ଞର ପ୍ରଭାବ ମଣିଷ ଉପରେ ପଡ଼େ। ସେଥିପାଇଁ ମାତୃଗର୍ଭରେ ଶିଶୁ ଥିଲାବେଳେ ତିନୋଟି ସଂସ୍କାର କଥା ଉଠେ: ଗର୍ଭାଧାନ, ପୁଂସବନ, ସୀମନ୍ତନୟନ। ଏ ତିନି ସଂସ୍କାରରେ ତିନି ପ୍ରକାର ଯଜ୍ଞ କରାଯାଏ, ଯେଉଁ ଯଜ୍ଞର ପ୍ରଭାବ ଶିଶୁ ଉପରେ ସୁନ୍ଦର ଭାବରେ ପଡ଼ିଥାଏ। ଯଦି ସବୁଦିନେ ମା ଗର୍ଭରେ ସନ୍ତାନ ଥିଲାବେଳେ ଓଙ୍କାର ଆଦି ଧ୍ୱନି ତିଆରି କରିବେ, ଓଙ୍କାର ଆଦି ପ୍ରାଣାୟାମ କରିବେ ଏବଂ ଓଙ୍କାର ଉଚ୍ଚାରଣ କରିବା ସମୟରେ ତାଙ୍କ ଦେହରେ ଏକ ଭାବ ସୃଷ୍ଟି ହେବ, ତାହେଲେ କ'ଣ ହେବ ନା ଶିଶୁ ଆହୁରି ଜ୍ଞାନୀ ବୁଦ୍ଧିମାନ ହେଇପାରନ୍ତି। ଓଙ୍କାରଟି ତିନୋଟି ମାତ୍ରାରେ ତିଆରି ହେଉଛି, ଅ, ଉ, ମ। ମା ଯଦି ଶ୍ୱାସ ନେଲା ବେଳେ ଆଉ ଛାଡ଼ିଲା ବେଳେ ସେ ଓଙ୍କାରକୁ ଚିନ୍ତା କରିବେ, ତା ମଧ୍ୟ ପ୍ରଭାବ ପକାଇବ। ଅର୍ଥାତ୍ ଦୀର୍ଘ ସମୟ ନେବେ, ଦୀର୍ଘ ସମୟ ଛାଡ଼ିବେ। ପୁରା ଶ୍ୱାସ ଛାଡ଼ିଲା ପରେ ଶ୍ୱାସ ନେଲା ବେଳେ ଅନୁଭବ କରିବେ ନିଜ ଗର୍ଭରେ ସନ୍ତାନଟିଏ ଅଛି, ଦେହ ଭିତରେ ଆଲୋକ ପଡ଼ିଛି। ଆଖି ବନ୍ଦ କଲା ମାନେ ଅନୁଭବ କରେ ସୂର୍ଯ୍ୟର ଆଲୋକ ପଡ଼ିଛି। ଅରୁ ଆରମ୍ଭ ହେବ, ଉରେ କିଛି ଲମ୍ବା, ମ ତାଠାରୁ ଲମ୍ବା। ଅର୍ଥାତ୍ ଏ ତିନି ମାତ୍ରାର ଓଙ୍କାର ଉଚ୍ଚାରଣ କଲେ ତିନି ପ୍ରକାର ଭାଇବ୍ରେସନ୍ ଗର୍ଭ ଭିତରେ ହୋଇଥାଏ। ଅର୍ଥାତ୍ ଏ ଗର୍ଭସ୍ଥ ଶିଶୁ ଉପରେ ଏ ଅକ୍ଷରର ପ୍ରଭାବ, ଓଙ୍କାରର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ିଥାଏ। ଯେଉଁ ମା ଏହାକୁ ଠିକ୍ ଭାବରେ କରିପାରିବେ, ସେ ସନ୍ତାନ ମଧ୍ୟ ସେଇଭଳି ଭାବରେ ଆନନ୍ଦଦାୟକ ହେଇପାରିବ। ତେଣୁ ଗର୍ଭିଣୀ ମା ମାନେ 7 ଥର ଲେଖାଏଁ ସକାଳେ ସନ୍ଧ୍ୟାରେ ଓଙ୍କାର ଉଚ୍ଚାରଣ କରିବା ଦରକାର। ଏହା ହିଁ ଶବ୍ଦ ବ୍ରହ୍ମ ମନ୍ତ୍ର ଉଚ୍ଚାରଣ କରିବା ଦରକାର। ଯେଉଁ ମା ମାନେ ଗୋପାଳ ମନ୍ତ୍ର ଗାଆନ୍ତି ତା ମଧ୍ୟ କରଣୀୟ। ଅର୍ଥାତ୍ ଭଗବାନ କୃଷ୍ଣକୁ ଚିନ୍ତନ କରିବା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଅର୍ଥାତ୍ ଭଗବାନ କୃଷ୍ଣକୁ ଚିନ୍ତା କଲେ ତୁମ ଭଳି ଧୀସମ୍ପନ୍ନ ଜ୍ଞାନୀ ସନ୍ତାନଟିଏ ମୋ ଗର୍ଭରେ ଜନ୍ମ ନେଉ, ଏ କଥା ଚିନ୍ତା କରି ମା ମାନେ ମଧ୍ୟ କରିପାରନ୍ତି। ପୁରାଣ ପୃଷ୍ଠାରୁ ଗୋଟିଏ ଉଦାହରଣ ନିଆଯାଉ ଯେ କିଭଳି ଭାବରେ ଶିଶୁ ଉପରେ ଯଜ୍ଞ ଏବଂ ସମୟର ପ୍ରଭାବ ପଡ଼େ। ଥରେ ଜଣେ ମୋତେ ବନ୍ଧୁ ପ୍ରଶ୍ନ କଲେ, କହିଲେ ଆମ୍ବ ଗଛରୁ ପଣସ ଫଳେ ନା ଆମ୍ବ ଫଳିବ? ମୁଁ କହିଲି ଆମ୍ବ ଗଛରୁ ଆମ୍ବ ଫଳିବ, ସ୍ୱାଭାବିକ କଥା। ପଣସ ଫଳିବ କି? ମୁଁ କହିଲି ନା। ତାହେଲେ ଏ ପୁରାଣରେ ବର୍ଣ୍ଣନା କରାଯାଇଛି ଗୋଟେ ଅସମ୍ଭବ ଘଟଣା ହେଲା କେମିତି? ମୁଁ କହିଲି କ'ଣ ହେଲା ବାବୁ? ନା ହିରଣ୍ୟକଶିପୁ ଜଣେ ରାକ୍ଷସ ଥିଲା, ତା ଗର୍ଭରୁ ଭକ୍ତ ପ୍ରହ୍ଲାଦ କେମିତି ଜନ୍ମ ହେଲା? ଅର୍ଥାତ୍ ଜଣେ ରାକ୍ଷସର ଔରସରୁ ଜଣେ ଭକ୍ତ ଜନ୍ମ ହେବାଟା ବିଚିତ୍ର କଥା ନୁହେଁ କି? ମୁଁ କହିଲି କଥାଟି ସତ୍ୟ। ଅକଳିଆ ଲାଗିଲା ଟିକେ, ତାପରେ ଚିନ୍ତନ କରାଗଲା। ନୃସିଂହ ପୁରାଣ ଏବଂ ଅନ୍ୟାନ୍ୟ ପୁରାଣ ରେଫରେନ୍ସ ବା ତାର ଭାବ ନେଇକରି ଯେତେବେଳେ ଗ୍ରହଣ କରାଗଲା, ସୁନ୍ଦର ଜିନିଷ ବାହାରିଲା। ହିରଣ୍ୟକଶିପୁ ଯଦିଓ ରାକ୍ଷସ ଥିଲେ, ସେ ଶିବଭକ୍ତ ଥିଲେ। ପ୍ରତ୍ୟେକ ଦିନ ସେ ଶିବଙ୍କୁ ପୂଜା କରନ୍ତି। ଯେତେବେଳେ ସମୟ ଆସିଗଲା, ସେ ଅରଣ୍ୟକୁ ଯାଇଛନ୍ତି ତପସ୍ୟା କରିବା ପାଇଁ ଶିବଙ୍କୁ। ହିରଣ୍ୟକଶିପୁ ଜଙ୍ଗଲରେ ବସିଛନ୍ତି, ତପସ୍ୟା ଆରମ୍ଭ କରିଛନ୍ତି। ହାତ ଦୁଇଟି ଜ୍ଞାନ ମୁଦ୍ରାରେ ରଖିଲେ, ଆଖି ବନ୍ଦ କଲେ, ଷଢ଼ଚକ୍ର ଭେଦ କରି ସେ ତପସ୍ୟା ଆରମ୍ଭ କଲେ। ମୂଳାଧାର ଚକ୍ରରୁ ସହସ୍ରାଧାର ପର୍ଯ୍ୟନ୍ତ ଏକ ସରଳରେଖା ରଖି ମନକୁ ଏକାଗ୍ର କରି ଆରମ୍ଭ କଲେ, ଓମ୍ ନମଃ ଶିବାୟ। ଏହି ସମୟରେ ଗୋଟେ ଶୁଆଟିଏ ଉଡ଼ି ଆସି ତାଙ୍କ କାନ୍ଧରେ ବସି କାନରେ କହିଲା, ନାରାୟଣ ନାରାୟଣ। ଏ ଚମକି ପଡ଼ିଲେ, କିଏ ନାରାୟଣ ଶବ୍ଦ କହିଲା? ଯଦି କେହି ନାରାୟଣ ଶବ୍ଦ କହେ, କା ପାଟିରୁ ଅନାୟାସ ବାହାରିଗଲା, ତାହେଲେ ହିରଣ୍ୟକଶିପୁ ଖଣ୍ଡା ବାହାର କରି ତାକୁ ହାଣି ଦେଉଥିଲେ। କିଏ ସେ କହିଲା ନାରାୟଣ? ଏ କଥା ଶୁଣିକରି ଚମକି ପଡ଼ିଲେ। ସେତେବେଳେ ହିରଣ୍ୟକଶିପୁ ଦେଖିଲେ ଶୁଆଟିଏ ଉଡ଼ି ଯାଉଛି, କହିଲେ ଓ ଶୁଆ କହିଲା, ଠିକ୍ ଅଛି। ଆର କାନ୍ଧରେ ବସିକରି କହିଲା ନାରାୟଣ ନାରାୟଣ। ପୁନର୍ବାର ପୁନର୍ବାର ବସିଲେ ତପସ୍ୟା କରିବାକୁ। ପୁନର୍ବାର ଯେତେ ଥର ସିଏ ଓମ୍ ନମ ଶିବାୟ କହିଲେ, ସେତେ ଥର ଶୁଆ ଆସି କାନରେ କହିଲା ନାରାୟଣ ନାରାୟଣ। ଭାଇବ୍ରେସନ୍ ସୃଷ୍ଟି ହେଲା। ଓମ୍ ନମ ଶିବାୟ କହିବା ମାତ୍ରେ କାନରେ ତାଙ୍କର ଶୁଭିଗଲା ଓମ୍ ନାରାୟଣ ନାରାୟଣ। ଆଉ ତପସ୍ୟା କରିପାରିଲେନି, ଫେରି ଆସିଲେ। ବିରକ୍ତ ହେଉଛନ୍ତି ବାଟ ଯାକ, ହଁ ନାରାୟଣ ହଁ ନାରାୟଣ, ଅନାୟାସ ପାଟିରୁ ବାହାରି ପଡ଼ୁଛି। ଯେତେବେଳେ ଖବର ପାଇଲେ, ରାଣୀ କୟାଦ ସ୍ୱର୍ଣ୍ଣ ଝରିରେ ଜଳ ଧରି ଅପେକ୍ଷା କରିଛନ୍ତି, ସ୍ୱାମୀ ଆସିଲେ ପାଦ ଧୋଇଦେବେ। ଏହି ସମୟରେ ସ୍ୱାମୀ ପହଞ୍ଚିଗଲେ, ପାଦ ଧୋଇ ଦେଉଛନ୍ତି। ହିରଣ୍ୟକଶିପୁ ପାଟିରୁ ବାହାରି ପଡ଼ିଲା ହଁ ନାରାୟଣ। ଚମକି ପଡ଼ିଲେ ରାଣୀ କୟାଦ, ସ୍ୱାମୀ ଆପଣଙ୍କ ପାଟିରୁ ନାରାୟଣ ଶବ୍ଦ, କ'ଣ ଘଟଣା? କାହିଁକି ନା ରାଣୀ କୟାଦ ବିଷ୍ଣୁ ଭକ୍ତ ଥିଲେ, ସଦାସର୍ବଦା ସେ ନାରାୟଣକୁ ଜପ କରୁଥିଲେ। ସେଥିପାଇଁ ତାଙ୍କୁ ବହୁତ ବିପଦ ସହିବାକୁ ପଡ଼ିଛି, ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଜି ହିରଣ୍ୟକଶିପୁଙ୍କ ପାଟିରେ ଯେତେବେଳେ ଶୁଣିଦେଲେ ନାରାୟଣ ଶବ୍ଦ, ରାଣୀ କୟାଦ ଆଶ୍ଚର୍ଯ୍ୟ ହେଲେ। ମନେ ପଡ଼ିଗଲା ମହର୍ଷି ନାରଦ କହିଥିଲେ, ଶୁଣ ରାଣୀ କୟାଦ, ଯେଉଁଦିନ ତୁମର ସ୍ୱାମୀଙ୍କ ମୁଖରୁ ତୁମେ ନାରାୟଣ ଶବ୍ଦ ଶୁଣିବ, ସେଇଦିନ ଜାଣିବ ସ୍ୱୟଂ ଭଗବାନ ଆସି ତୁମ ଗର୍ଭରେ ସ୍ଥାନ ପାଇବେ। ଆକାଶକୁ ଚାହିଁଦେଲେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ମଳୟ ହିଲ୍ଲୋଳ ସୁନ୍ଦର ପବନ ବହୁଛି, ଚାରିଆଡ଼େ ଆନନ୍ଦମୟ ପରିବେଶ। ବାର ବାର ସ୍ୱାମୀକି ପ୍ରଶ୍ନ କରୁଛନ୍ତି, ସ୍ୱାମୀ ସତରେ କ'ଣ ଶୁଆ କଥା କହିଲା? ନା ହଁ କହିଲା। କ'ଣ କହିଲା? ନାରାୟଣ ନାରାୟଣ। ସଚମୁଚ ତୋତା ବୋଲତା ହେ? ନା ହଁ ବୋଲା। କ୍ୟା ବୋଲା? ନାରାୟଣ ନାରାୟଣ। ବାର ବାର ସେ ପ୍ରଶ୍ନ, ବାର ବାର ଉତ୍ତର, ମୁଖରେ ନାରାୟଣର କଥା, ହୃଦୟରେ ନାରାୟଣର ଭାବ। ଏଇଭଳି ଭାବରେ ତାଙ୍କ ଗର୍ଭରେ ସେଇ ସମୟରେ ସ୍ଥାନ ପାଇଲେ ଭକ୍ତ ପ୍ରହ୍ଲାଦ। ତେଣୁ ବ୍ୟକ୍ତିବିଶେଷ ଯାହା ହେଉନା କାହିଁକି, ମାନସିକତା ଯଦି ପବିତ୍ର ରହିଲା, ତାହେଲେ ଗର୍ଭସ୍ଥ ସନ୍ତାନ ଉଚ୍ଚକୋଟୀର ସନ୍ତାନଟି ଜନ୍ମ ନେବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଘରର ପରିବେଶ କ'ଣ ଅଛି, ଘରରେ କେଉଁ ଦେବାଦେବୀଙ୍କର ଫଟୋ ଅଛି। ଆମେ ତ ଆଜି ଘରମାନଙ୍କରେ ଫିଲ୍ମ ଷ୍ଟାରଙ୍କର ଫଟୋ ରଖିବାକୁ ଭଲ ପାଉ, ଘରମାନଙ୍କରେ କ୍ରିକେଟରମାନଙ୍କର ଫଟୋ ରଖିବାକୁ ଭଲ ପାଉ। କୌଣସି ମା ବାପା ତାଙ୍କ ଘରେ ଏ ଦେଶର ଯେଉଁ ଯବାନମାନେ ଜୀବନ ଦେଇଛନ୍ତି ତାଙ୍କର ଫଟୋ କେହି ରଖନ୍ତି ନାହିଁ। ଯେଉଁ ମା ବାପା ନିଜ ଘରେ ମହାପୁରୁଷମାନଙ୍କର ଫଟୋ ରଖିବେ, ରାମ କୃଷ୍ଣଙ୍କର ଫଟୋ ରଖିବେ, ସେତେବେଳେ ତାଙ୍କର ପିଲାମାନେ ପଚାରିବେ, ବାପା ଇଏ କିଏ? ନା ଇଏ ମହାପୁରୁଷ। ତାଙ୍କ ବିଷୟରେ ସେ ପଦେ ଅଧେ କହିବେ, ତାଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଆମେ ଯଦି ମହାପୁରୁଷଙ୍କର ଫଟୋ ଘରେ ନ ରଖିକିରି ଚିତ୍ରତାରକାଙ୍କର ଫଟୋ ରଖିବା, ତାଙ୍କ ଉପରେ ତଦନୁଯାୟୀ ପ୍ରଭାବ ପଡ଼ିବ। ଆଜି ଦେଖନ୍ତୁ, ମୋବାଇଲ ଆଉ ଟିଭିର ଯେଉଁ ଖରାପ ଜିନିଷ ଆସୁଛି, ସେଗୁଡ଼ିକ ଶିଶୁଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ଭଲ ଜିନିଷ ଭଲ ପ୍ରଭାବ ପକାଇବ, ଉତ୍ତମ ଚରିତ୍ର ଉତ୍ତମ ପ୍ରଭାବ ପକାଇବ, ଉତ୍ତମ ଚିତ୍ର ଉତ୍ତମ ପ୍ରଭାବ ପକାଇବ, କିନ୍ତୁ ଖରାପ ଜିନିଷ ଖରାପ ପ୍ରଭାବ ପକାଉଛି। ସେଥିପାଇଁ ଶିଶୁମାନଙ୍କୁ ଯେ ମୋବାଇଲ ଠାରୁ ଦୂରରେ ରଖିବା ଦରକାର। ଯେତେବେଳେ ଆବଶ୍ୟକ ସେ ସେତିକି ବ୍ୟବହାର କରିବେ। ଯଦି ସେମାନେ ତାକୁ ଭୁଲ ବ୍ୟବହାର କଲେ, ତା ଉପରେ ତାଙ୍କର ପ୍ରଭାବ ପଡ଼ୁଛି। ଆଜି ହିରଣ୍ୟକଶିପୁ ବାର ବାର ନାରାୟଣ କହିଲେ ବୋଲି ତାଙ୍କ ମାଆଙ୍କ ଗର୍ଭରେ, କୟାଦଙ୍କ ଗର୍ଭରେ ଭକ୍ତ ପ୍ରହ୍ଲାଦ ସ୍ଥାନ ପାଇଲେ, ଯିଏକି ଅନନ୍ୟ ବିଷ୍ଣୁ ଭକ୍ତ ଥିଲେ ଆଉ ନାରାୟଣଙ୍କର ନିକଟବର୍ତ୍ତୀ ହେଲେ, ତାଙ୍କୁ ପାଇଲେ ମଧ୍ୟ। ତେଣୁ ମାତୃଗର୍ଭରେ ଶିଶୁ ଥିଲାବେଳେ ଏ ଯଜ୍ଞର କିଭଳି ପ୍ରଭାବ ପଡ଼େ, ମାନସିକତାର କିଭଳି ପ୍ରଭାବ ପଡ଼େ, ଏକ ଅନନ୍ୟ ଉଦାହରଣ। ଗୋଟେ ଉଦାହରଣ ଦେବି। ଥରେ ଗୋଟେ ବିଦ୍ୟାଳୟକୁ ଯାଇଥିଲି। ସେ ବିଦ୍ୟାଳୟରେ ଜଣେ ମାଆଙ୍କ ସହିତ ଦେଖା ହେଲେ ଏବଂ ତାଙ୍କ ସହିତ କଥା ହେଲା ପରେ ମୁଁ ଅନୁଭବ କଲି ତାଙ୍କ ଘରକୁ ଯିବା ଦରକାର। ଘରକୁ ଗଲା ପରେ ଜାଣିଲି ତାଙ୍କ ଘରେ ଛୋଟ ପୁଅଟିଏ ଥାଏ। ସେ ମା ବୁଝେଇଲେ, କହିଲେ ଦେଖନ୍ତୁ ଗୁରୁଜୀ, ସିଏ ପାଠ ପଢ଼ୁନି, କିନ୍ତୁ ତା ଭିତରେ ଅନ୍ୟାନ୍ୟ ଭାବ ସବୁ ଦେଖାଦେଉଛି। ସେ କଥାରେ ମୁଁ ଅନୁଭବ କଲି। ମୁଁ କହିଲି ତା ଦିନଚର୍ଯ୍ୟା ଟିକେ ଜାଣିବାକୁ ଚେଷ୍ଟା କଲି, ସକାଳୁ ସନ୍ଧ୍ୟାରେ ସେ କ'ଣ କରୁଛି। ଖବର ପାଇଲି ତାଙ୍କ ଘରେ ତାଙ୍କର ପିତା ବା ଅନ୍ୟାନ୍ୟ କେହିମାନେ ଆସି ମଦ୍ୟପାନ କରୁଛନ୍ତି, ଯେଉଁଟା ସେ ଦେଖିଛନ୍ତି। ତେଣୁ ଶିଶୁ ମଧ୍ୟ ଅଭିନୟ କରୁଛି ମଦ୍ୟପାନର। ଅନୁଭବ କରନ୍ତୁ ପରିବେଶର କେତେ ପ୍ରଭାବ ଶିଶୁ ଉପରେ ପଡ଼ୁଛି। ମାତୃଗର୍ଭରେ ଶିଶୁ ଥିଲାବେଳେ ଯଦି କେହି ତାଙ୍କ ପାଖରେ ସିଗାରେଟ୍, ମଦ ଆଦି ଗ୍ରହଣ କରନ୍ତି, ତାର ମଧ୍ୟ ଗଭୀର ପ୍ରଭାବ ତାଙ୍କ ଉପରେ ପଡ଼ିବ। ତେଣୁ ସତର୍କ ରହିବା ଦରକାର ମା, ଯେ ତା ଗର୍ଭରେ ସନ୍ତାନ ଥିଲାବେଳେ କିଭଳି ଭାବରେ ସିଏ ସତର୍କତା ଅବଲମ୍ବନ କରିବେ। ଭୂତପ୍ରେତର ସିରିଏଲ ଦେଖିବା ଅନୁଚିତ, କୌଣସି ରକ୍ତାକ୍ତ ସଂଘର୍ଷ ଦେଖିବା ଅନୁଚିତ, ତାହେଲେ ପିଲାଟା ଡରୁଆ ତିଆରି ହେବ। ଯଦି ସେତେବେଳେ ଭାଗବତ ପଢ଼ିବେ, ପୁରାଣ ପଢ଼ିବେ, ମହାପୁରୁଷଙ୍କର କଥା ଶୁଣିବେ, ତା ମଧ୍ୟ ସୁନ୍ଦର ପ୍ରଭାବ ପକାଇବ। ଏଭଳି ଗବେଷଣାରୁ ଜଣାପଡ଼ିଛି, ଯଦି ମା ପେଟରେ ଛୁଆ ଥିଲାବେଳେ ଚକ୍ରବ୍ୟୁହ ଭେଦ କରିବାର କଥା ସେ ଶ୍ରବଣ କଲେ, ସୁଭଦ୍ରା ଯେତେବେଳେ ଅନୁଭବ କରୁଛନ୍ତି ଯେ ଶୁଣୁଛନ୍ତି ସେ କଥାକୁ, ନିଦ୍ରା ହେଇଗଲା ପରେ ମା ପେଟରେ ଥିବା ଶିଶୁ ଅଭିମନ୍ୟୁ ଚକ୍ରବ୍ୟୁହରୁ ବାହାରିବାର କଳା ଶିଖିପାରିଲେନି, ତେଣୁ ସେ ମୃତ୍ୟୁବରଣ କଲେ। ତେଣୁ ମାତୃଗର୍ଭରେ ଶିଶୁ ମଧ୍ୟ ଶିଖେ, ତା ଉପରେ ପ୍ରଭାବ ପଡ଼େ। ଏବଂ ନାରଦ ମହର୍ଷି ଯେତେବେଳେ ବେଦାନ୍ତ ଚର୍ଚ୍ଚା କରୁଛନ୍ତି, ରାଣୀ କୟାଦ ହଁ ମାରୁଛନ୍ତି। କିଛି ସମୟ ପରେ ମା ଶୋଇପଡ଼ିଲେ। ଦେଖିଲେ ନାରଦ ଯେ ହୁଁ ଶବ୍ଦଟା କେଉଁଠୁ ଶୁଭୁଛି, ଦେଖିଦେଲେ ମାତୃଗର୍ଭରେ ପ୍ରହ୍ଲାଦ ଶୁଣିକିରି ହଁ ମାରୁଛନ୍ତି। ଗର୍ଭରେ ଥିବା ଶିଶୁ ମଧ୍ୟ ଶ୍ରବଣ କରେ, ଗ୍ରହଣ କରେ। ମା ଖୁସି ହେଲେ ଶିଶୁ ଖୁସି ହେବେ, ମା ଦୁଃଖ କଲେ ଶିଶୁ ଦୁଃଖୀ ହେବେ। ତେଣୁ ମାଙ୍କର ମନୋଭାବ ଅନୁଯାୟୀ ଶିଶୁ ମଧ୍ୟ ତଦନୁରୂପେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତେଣୁ ଯଦି ଯାଗଯଜ୍ଞ ପାଖରେ ମା ବସିବେ, ପୋଥି ପୁରାଣ ପାଠ କରିବେ, ଗର୍ଭର ସନ୍ତାନ ଅତ୍ୟନ୍ତ ଗୁଣଯୁକ୍ତ ହେବେ, ବୁଦ୍ଧିଯୁକ୍ତ ହେବେ, ଜ୍ଞାନୀ ହେବେ। ସିଦ୍ଧାନ୍ତ ଭିତ୍ତିକ ଭାବରେ ସିଏ ଏଭଳି ଏକ ଗୁଣ ଗ୍ରହଣ କରିବେ ଯେଉଁଟା ତାଙ୍କ ପରବର୍ତ୍ତୀ ଜୀବନ ପାଇଁ କାମରେ ଲାଗିବ। ଆରେ ପିଲାକୁ ଯଦି ଇଞ୍ଜିନିୟର କରିବାର ଅଛି, ତାହେଲେ ମାତୃଗର୍ଭରେ ଶିଶୁ ଥିଲାବେଳେ ମା ପ୍ରତ୍ୟେକ ଦିନ ଗଣିତ କଷନ୍ତୁ। ଶିଶୁକୁ ଯଦି ବୈଜ୍ଞାନିକ କରିବାର ଅଛି, ତାହେଲେ ବିଜ୍ଞାନ ସିଦ୍ଧାନ୍ତ ଗୁଡ଼ିକୁ ମା ପାଠ କରନ୍ତୁ ଏବଂ ଗର୍ଭରେ ଥିଲାବେଳେ ଶିଶୁ ସହିତ 6 ମାସରୁ 9 ମାସ, 3 ମାସ ପର୍ଯ୍ୟନ୍ତ ତା ସହିତ କଥା ହୁଅନ୍ତୁ। ଅସଲି ବିଦ୍ୟା ତ ମାତୃଗର୍ଭରେ ହେଇଯାଏ, ପରେ ଆଉ କେହି ପିଲା ପାଠ ପଢ଼ନ୍ତିନି। ଆଚାର୍ଯ୍ୟ ଆଚାର୍ଯ୍ୟା ଶିକ୍ଷକମାନେ କେବଳ ମନେ ପକାଇ ଦିଅନ୍ତି। ମାତୃଗର୍ଭରୁ ଧରିକିରି ଆସିଥିବା ଜ୍ଞାନକୁ ମନେ ପକାଇ ଦେବା ହେଲା ଶିକ୍ଷକଙ୍କର କାର୍ଯ୍ୟ। କିନ୍ତୁ ଅସଲି ବିଦ୍ୟା ମାତୃଗର୍ଭରେ ଶିଶୁ ଧାରଣ କରି ଆସିଥାଏ। ମା ଶୋଇଲେ ଶିଶୁ ଶୁଏ, ମା ଉଠିଲେ ଶିଶୁ ଉଠି ପଡ଼ନ୍ତି, ମା ଖୁସି ହେଲେ ଶିଶୁ ଖୁସି ହୁଅନ୍ତି। ସେଥିପାଇଁ ପୁରାଣ ପରମ୍ପରା ଅନୁଯାୟୀ ଶାଶୁମାନେ କହୁଥିଲେ, ବୋହୁଲୋ, ତୋ ଗର୍ଭରେ ଶିଶୁଟିଏ ଅଛି, ନଦୀ ପାର ହବୁ ନାହିଁ, ଗଭୀର କୂପକୁ ଦେଖିବୁ ନାହିଁ, ବାହାରକୁ ଯିବୁ ନାହିଁ, ଏସବୁ ରେଷ୍ଟ୍ରିକ୍ସନ୍ ରଖିଥିଲେ। ଆମେ ଏକୁ ପୁରାଣ ପରମ୍ପରା କହି ଫୋପାଡ଼ି ଦେଲେ ସିନା, କିନ୍ତୁ ସିଏ କେତେ କଥା ଆମର କାମରେ ଲାଗୁଥିଲା, ତା ଭିତରେ ବିଜ୍ଞାନ କ'ଣ ଥିଲା ଚିନ୍ତା କରିବା ଦରକାର। ଅର୍ଥାତ୍ ଏଇ ସମୟରେ ଯଦି ମା ଭୟ କରିବେ, ତାହେଲେ ଶିଶୁ ଭୟ ହେଇକରି ଭୟଭୀତ ଶିଶୁଟିଏ ଜନ୍ମ ନେବ। ମା ଯଦି କଷ୍ଟ କିଛି କୌଣସି ପ୍ରକାର ରୋଗାକ୍ରାନ୍ତ ହେଇଯିବେ, ତାହେଲେ ରୋଗାକ୍ରାନ୍ତ ଶିଶୁଟି ଜନ୍ମ ନେବ। ଅର୍ଥାତ୍ ସେହି ସମୟରେ ଗର୍ଭରେ ସନ୍ତାନ ଥିଲାବେଳେ ମା ଏକ ତ୍ୟାଗପୂତ ଜୀବନ ବିତଉଛନ୍ତି, ସମସ୍ତ କଷ୍ଟ ସହ୍ୟ କରି ଶିଶୁକୁ ମଣିଷ କରିବାର ପ୍ରୟାସ କରୁଛନ୍ତି। ସେଥିପାଇଁ ମାଙ୍କର ମାନସିକତା ଶିଶୁ ଉପରେ ଯଥେଷ୍ଟ ପ୍ରଭାବ ପକାଏ। ମା ଯେତେବେଳେ ଚାହିଁବେ ସେତେବେଳେ ସେଇ ପ୍ରକାର କଥା ରଖିପାରିବେ। କ'ଣ ନା କୌଣସି ପୁରାଣ ପରମ୍ପରା ସହିତ ରେଡ଼ିଓ, ଟିଭି ଏର ଅଳ୍ପ ସାଉଣ୍ଡ ଦେଇ ଆଧ୍ୟାତ୍ମିକ ପ୍ରବଚନ ଶୁଣିବା ଦରକାର। ବିଭିନ୍ନ ପ୍ରକାର ନ୍ୟୁଜ୍ ସେଭେନର ଯେଉଁ ପ୍ରକାର ଦିଆଯାଉଛି ଆଧ୍ୟାତ୍ମିକ ତଥ୍ୟ, ଆଧ୍ୟାତ୍ମିକ କାହାଣୀ, ସେଗୁଡ଼ିକ ଗ୍ରହଣ କରିବା ଦରକାର। ତାର ଭଲ ପ୍ରଭାବ ପଡ଼େ। ଅଳ୍ପ ସାଉଣ୍ଡ ଦେଇ ମା ଶ୍ରବଣ କରି ଶୋଇବା କଥା। ଯେତେବେଳେ ଶୋଉଥିବା ସମସ୍ତେ ରାଗ ସଙ୍ଗୀତ ଶୁଣିବେ, ତାର ଭାଇବ୍ରେସନ୍ ଦେହ ଉପରେ ପଡ଼େ। ଅର୍ଥାତ୍ ମାତୃଗର୍ଭରେ ସନ୍ତାନ ଥିଲାବେଳେ ମାଙ୍କର ଭାବ ଶିଶୁ ଉପରେ ପଡ଼ୁଛି। ଯେଉଁ ଶିଶୁ କି ଉର୍ଜାବାନ ହେବ, ଜ୍ଞାନୀ ହେବ, ଶୁଦ୍ଧି ହେବ ଏବଂ ସେଇ ଶିଶୁ ଦିନେ ନା ଦିନେ ଭାରତବର୍ଷର ନାଗରିକ ହେବ। ସେତେବେଳେ ଏକ ଜ୍ଞାନୀ ଶିଶୁଟିଏ ଜ୍ଞାନୀ ଦେଶଟି ତିଆରି କରିବ। ନଥିବେ ଦୁଃଖୀ, ନଥିବେ ରଙ୍କି, ନଥିବେ ଭୋକି, ନଥିବ ଶୋଷୀ। ମୋ ଭାରତବର୍ଷ ଆଗକୁ ଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।